ପୂର୍ବ ନବୀନ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଦୁର୍ନୀତି ଟଙ୍କାରେ ନିର୍ବାଚନ କିଏ ଲଢୁଥିଲା ତାହା ସମସ୍ତଙ୍କୁ ଜଣା। ପୂର୍ବ ସରକାରରେ ରଙ୍ଗ ବୋଳିକି କୋଟି କୋଟି ଟଙ୍କା ଦୁର୍ନୀତି କରାଯାଇଥିବା ଅଭିଯୋଗ କରିଛନ୍ତି ମୋହନ ମାଝୀ। ଦୁର୍ନୀତି ନିବାରଣ ଯଦି ଆମେ ସପ୍ତାହ ଅବସରରେ, ଦୁର୍ନୀତି ନିବାରଣ ସପ୍ତାହ କଥା ଯେତେବେଳେ ପାଳନ କରାଯାଉଛି, ସେହି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ବୟାନ ଦେଇଛନ୍ତି ଏବଂ କହିଛନ୍ତି ଯେ ଆମ ସରକାର ସମୟରେ ଯେଉଁମାନେ ବି ଦୁର୍ନୀତି କରୁଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ। ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଦୁର୍ନୀତିରେ ସମ୍ପୃକ୍ତି ରହିଛି, ଯେଉଁମାନଙ୍କର ମଧ୍ୟ ଦୁର୍ନୀତି ସମ୍ପର୍କରେ ଜଡ଼ିତ ରହିଥିବା କଥା ସାମ୍ନାକୁ ଆସୁଛି, ଭିଜିଲାନ୍ସକୁ ମଧ୍ୟ ଫ୍ରି ହ୍ୟାଣ୍ଡ ଦିଆଯାଇଛି। ଭିଜିଲାନ୍ସ ମଧ୍ୟ ଖୋଲା ହାତରେ ତଦନ୍ତ କରୁଛି। ଯେଉଁମାନେ ବି ଦୁର୍ନୀତିରେ ଜଡ଼ିତ ରହିଥିବେ, ଯେଉଁମାନେ ବିଭିନ୍ନ ପର୍ଯ୍ୟାୟରେ ଅଧିକରୁ ଅଧିକ ଆୟ ବହିର୍ଭୂତ ଟଙ୍କା ଠୁଳ କରିଥିବେ, ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିପାଇଁ ଭିଜିଲାନ୍ସକୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି। ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପୂର୍ବ ସରକାରରେ ରାସ୍ତା କାମରେ ଦୁର୍ନୀତିର ସୀମା ପାର କରିଥିଲେ, ତେଣୁ ପୂର୍ବ ସରକାରରେ ଭିଜିଲାନ୍ସ ହାତକୁ ବାନ୍ଧି ରଖାଯାଇଥିଲା। କିନ୍ତୁ ଆମ ସରକାରରେ ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଆମ ସରକାରରେ ଭିଜିଲାନ୍ସକୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି, ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କୁ ଆଦୌ ବରଦାସ୍ତ କରାଯିବ ନାହିଁ। ବର୍ତ୍ତମାନ ସୁଦ୍ଧା 6 ଜଣରୁ ଅଧିକ ମୁଖ୍ୟ ଯନ୍ତ୍ରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ସେମାନଙ୍କୁ ଗିରଫଦାରୀ କରାଯାଇଛି ଏବଂ ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ଏବେ ଭିଜିଲାନ୍ସ ହାତକୁ ଖୋଲି ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏଇସବୁ ମହାନୁଭବଙ୍କ ପାଖରେ ଏମିତି କି ଯାଦୁ ଥିଲା କିମ୍ବା କୋଉ ପ୍ରକାରର ତାଙ୍କର ଉନ୍ନତି ବା ଟଙ୍କା ଆୟ କରିବାର ଟେକ୍ନିକ୍ ଥିଲା, ଯୋଉଥିପାଇଁ କି ସେମାନେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଡଜନ ଡଜନ କରିକିରି କୋଠା, ପ୍ଲଟ ଏବଂ ଫ୍ଲାଟ ସେମାନେ କରିପାରୁଥିଲେ ଏବଂ ସେମାନଙ୍କ ପାଖରେ ମହଣ ମହଣ ସୁନା, ବିଡ଼ା ବିଡ଼ା ନୋଟ, ଘରବାଡ଼ି କରୁଥିଲେ। ବାସ୍ତବିକ ଯଦି ଆମେ ଦେଖିବା, ତାହେଲେ ସେ ଟଙ୍କା କାହାର? ସେ ଟଙ୍କା ହେଉଛି ଆପଣମାନଙ୍କର, ସାଧାରଣ ଜନତାଙ୍କର। ଆଉ ଏଥିପାଇଁ ଆପଣମାନେ ଦେଖୁଥିବେ, ଅନେକ ନିମ୍ନମାନର ଭିତ୍ତିଭୂମି ଗତ ସରକାର ସମୟରେ ମଧ୍ୟ ନିର୍ମାଣ ହେଉଥିଲା। କେଉଁଠି ଗୋଟାଏ ବର୍ଷାରେ ରାସ୍ତା ଧୋଇ ଗଲାଣି ତ ଆଉ କେଉଁଠି 5T ସ୍କୁଲର ରୂପାନ୍ତରଣ ସ୍କୁଲର ସେଠି ସମ୍ପୂର୍ଣ୍ଣ ଭାବରେ ଚୂନ ମଧ୍ୟ ଧୋଇ ହେଇଗଲାଣି, ଆଉ କେଉଁ ବିଶ୍ୱସ୍ତରୀୟ ହସ୍ପିଟାଲର ଛାତ ମଧ୍ୟ ଗଡ଼ି ପଡ଼ିଲାଣି। ଏଥିରୁ ବାଟମାରଣା ହେଉଥିବା ଟଙ୍କା କାହା ପକେଟକୁ ଯାଉଥିଲା? ଏହି ଦୁର୍ନୀତି ଟଙ୍କାରେ କିଏ ନିର୍ବାଚନ ଲଢୁଥିଲା? ଏ କଥା କାହାକୁ ଆପଣମାନଙ୍କୁ ମଧ୍ୟ ଅଛପା ନୁହେଁ।
ତେବେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଏଭଳି କିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କହିଛନ୍ତି, କାରଣ ପୂର୍ବ ସରକାର ସମୟରେ ଅନେକ ଦୁର୍ନୀତି କଥା କୁହା ହେଉଥିବା କଥା ମଧ୍ୟ ସେ କହିଛନ୍ତି। ଏହା ସହିତ ସବୁଠାରୁ ଅଧିକ ଦୁର୍ନୀତି ରାସ୍ତା କାମ ଏବଂ ପୂର୍ତ୍ତ ବିଭାଗର କାମରେ ହୋଇଥିବା କଥା ମଧ୍ୟ ସେ କହିଛନ୍ତି। ଏ ନେଇ ବର୍ତ୍ତମାନ ପୂର୍ବ ସରକାର ସମୟରେ ଭିଜିଲାନ୍ସର ହାତକୁ କିଭଳି ବାନ୍ଧି ରଖାଯାଇଥିଲା, ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉଥିଲା, କିନ୍ତୁ ଆମ ସରକାରରେ ଭିଜିଲାନ୍ସକୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି, ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉନଥିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ରହିଛନ୍ତି ଫୋନ୍ ଲାଇନରେ। ମହେଶ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯାହା ବଡ଼ ବୟାନ ଦେଇଛନ୍ତି ଯେ କହିଛନ୍ତି ଯେ ପୂର୍ବ ସରକାର ସମୟରେ ଯେଉଁମାନେ ଦୁର୍ନୀତି କରୁଥିଲେ, କେଉଁଭଳି ଭାବରେ ନିର୍ବାଚନ ଖର୍ଚ୍ଚ ଆସୁଥିଲା, ଅନେକ ବଡ଼ ବଡ଼ କଥା ମଧ୍ୟ ଆଜି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁର୍ନୀତିକୁ କିଭଳି ପ୍ରଶ୍ରୟ ଦିଆଯିବ ନାହିଁ ସେ କଥାକୁ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଆଜି ଯେତେବେଳେ ଦୁର୍ନୀତି ନିବାରଣ ସପ୍ତାହ ଆଜିଠୁ ଆରମ୍ଭ ହୋଇଛି ଏବଂ ଏହା ରାଜ୍ୟସ୍ତରୀୟ ଉତ୍ସବ ଲୋକସେବା ଭବନଠାରେ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ଦୁର୍ନୀତିକୁ ନେଇକି ସେ ଦୁର୍ନୀତି ସମ୍ପର୍କରେ ଯେତେବେଳେ ଦୁର୍ନୀତି ନିବାରଣ ନେଇକି ତାଙ୍କ ସରକାର ଯୋଉ ପ୍ରମୁଖ ପଦକ୍ଷେପ ଗ୍ରହଣ କରିଥିଲା, ସେ ସମ୍ପର୍କରେ ସେ କହିଥିଲେ ଏବଂ ସହିତ ଯୋଉ ପୂର୍ବ ସରକାରକୁ ମଧ୍ୟ ସମାଲୋଚନା କରିଥିଲେ। ପୂର୍ବ ସରକାରରେ କିଭଳି ଭାବରେ ନିମ୍ନମାନର ଭିତ୍ତିଭୂମି ନିର୍ମାଣ କରାଯାଉଥିଲା ଏବଂ ଏଇ ଯୋଉ ଭିତ୍ତିଭୂମି ନିର୍ମାଣ କରାଯାଉଥିଲା, କୋଉଠି ବର୍ଷାରେ ରାସ୍ତା ଧୋଇ ହେଇଯାଉଥିଲା ତ କେଉଁଠି ଯୋଉ ହସ୍ପିଟାଲରୁ ଛାତ ଖସୁଥିଲା। ଏବଂ ଅନ୍ୟ ପକ୍ଷରେ ଯୋଉ ଯଦି କୁହାଯିବ, ଏଇ ଯୋଉ ଟଙ୍କା ବା 5T ସ୍କୁଲରୁ ଚୂନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯାଇଛି। ତେଣୁ ଏଇ ଯୋଉ ଟଙ୍କା, ଏଇ ଯୋଉ ନିମ୍ନମାନର କାମ ହଉଥିଲା ଏବଂ କାହା ପକେଟକୁ ଟଙ୍କା ଯାଉଥିଲା ଏବଂ ଏଇ ଦୁର୍ନୀତି ଟଙ୍କାରେ କିଏ ନିର୍ବାଚନ ଲଢୁଥିଲେ, ସେ ସବୁ ଲୋକ ଜାଣିଥିବା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଇଏ ଯୋଉ ସରକାରଙ୍କର ଯୋଉ ପଦକ୍ଷେପ ସ୍ୱରୂପ ଦୁର୍ନୀତି ନିବାରଣ ବିଭାଗକୁ ଷ୍ଟ୍ରେଙ୍ଗଥେନ କରାଯିବ ଏବଂ ଇଏ କହିଛନ୍ତି ଯେ ଇଏ ଟ୍ରେଲର, ଆଗକୁ ସମ୍ପୂର୍ଣ୍ଣ ଫିଲ୍ମ ଆସିବ। ଅର୍ଥାତ୍ ଏଇ ଯୋଉ ଦୁର୍ନୀତି ନେଇକି ପୂର୍ବ ସରକାର ଯୋଉ ଦୁର୍ନୀତି ନେଇକି ଗୋଟେ ଖୋଲତାଡ଼ କରିବେ ସରକାର।
ଏବଂ ଏ ନେଇକି ଭିଜିଲାନ୍ସ ବିଭାଗକୁ ମଧ୍ୟ ସଶକ୍ତ କରାଯିବ। ତେଣୁ ଭିଜିଲାନ୍ସ ବିଭାଗକୁ ଗୋଟେ ପକ୍ଷେ ଯଦି ଆପଣ ଦେଖାଯିବ ଯେ ଷ୍ଟ୍ରେଙ୍ଗଥେନ କରାଯିବା କଥା କହୁଛନ୍ତି, ଅନ୍ୟ ପକ୍ଷରେ ପୂର୍ବ ସରକାର ଯୋଉ ଦୁର୍ନୀତିର ଲମ୍ବା ତାଲିକା କଥା ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ସଂକ୍ଷିପ୍ତରେ ମଧ୍ୟ କହିଛନ୍ତି ଏବଂ ଏ ଦୁର୍ନୀତିର ଯୋଉ ଲମ୍ବା ତାଲିକା ତାକୁ ନେଇକି ପୂର୍ବ ସରକାରକୁ ମଧ୍ୟ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଏଇ ଯୋଉ 5ଟି ସ୍କୁଲ ପୂର୍ବ ସରକାରଙ୍କର ଯେତେବେଳେ ଫ୍ଲାଗସିପ୍ ସ୍କିମ୍ ଥିଲା, ଅନ୍ୟପକ୍ଷରେ ବିଶ୍ୱସ୍ତରୀୟ ହସ୍ପିଟାଲ, ଏସବୁକୁ ନେଇକି ମଧ୍ୟ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ତେବେ ମହେଶ, ମୁଖ୍ୟମନ୍ତ୍ରୀ 140 ଦିନ ଭିତରେ ସରକାର କେଉଁ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଦୁର୍ନୀତିକୁ ଜିରୋ ଟଲରାନ୍ସ ନୀତିରେ କିଭଳି ଆପଣା ଯାଉଛି ଏବଂ ଭିଜିଲାନ୍ସକୁ କେଉଁଭଳି ଭାବରେ ଫ୍ରି ହ୍ୟାଣ୍ଡ ଦିଆଯାଉଛି, ସେ ସମ୍ପର୍କରେ ଆଉ କ'ଣ ତଥ୍ୟ ଦେଇଥିଲେ? ବର୍ତ୍ତମାନ ସୁଦ୍ଧା କେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି?
ଦେଖନ୍ତୁ, ଯଦି କୁହାଯିବ ଏଇ ଯୋଉ ଦୁର୍ନୀତିକୁ ନେଇକି ଯୋଉ ପୂର୍ବ ସରକାରକୁ ସମାଲୋଚନା କରାଯିବା ସହିତ ତାଙ୍କ ଯୋଉ ସରକାର 4 ମାସର ଯୋଉ ସରକାର, ଏଇ 4 ମାସ ସରକାରରେ ଯଦି ଆପଣ ଦେଖିବେ ଯେ ଯୋଉ ପଦକ୍ଷେପ ଯୋଉ ଗୁଡ଼ିକ ସେମାନେ ଯୋଉ ଯାହା ନିଆଯାଇଥିଲା, ପାଖାପାଖି 87ଟି ମାମଲାରେ 87ଟି ଯୋଉ ମାମଲା ହେଇଛି ଏବଂ ତତ୍ ସହିତ ଯୋଉମାନେ ଯୋଉ କେତେ ଟଙ୍କା, ସୁନା, ସମ୍ପତ୍ତି କେତେ ଜବତ କରାଯାଇଛି ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଏବଂ ଏଇ ଯୋଉ ଭିଜିଲାନ୍ସ ଯୋଉ ମାମଲା ଗୁଡ଼ିକ ରୁଜୁ କରୁଛି ଏବଂ ସେଗୁଡ଼ିକ ଆହୁରି କିଭଳି ଷ୍ଟ୍ରେଙ୍ଗଥେନ କରାଯିବ ଏବଂ ଯୋଉ ଅଧିକ କ୍ରିୟାଶୀଳ କରାଯିବ ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ଏବଂ ଏଇ ଯୋଉ ପୂର୍ବ ତାଙ୍କ ଯୋଉ 4 ମାସର ଯଦି ଆପଣ ଯୋଉ ସରକାରକୁ ଦେଖିବେ, ଏଇ ଯୋଉ 4 ମାସର ସରକାର,
କିନ୍ତୁ ମହେଶ, ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହେଶ ଯେ ଯେଉଁ ଦୁଇଟି ଦିଗ ପ୍ରତି ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫୋକସ୍ କରିଥିଲେ ଯେ ଯେଉଁ ଦୁର୍ନୀତି ଟଙ୍କା ଦୁର୍ନୀତି ଭାବରେ ଅର୍ଜନ କରୁଥିଲେ ବିଭିନ୍ନ କ୍ଷେତ୍ରରେ ବା ବିଭିନ୍ନ କ୍ଷେତ୍ରରେ ଯେଉଁ ବାବୁମାନେ ରହିଛନ୍ତି, ଯେଉଁ ଦୁର୍ନୀତି ଟଙ୍କା ଅର୍ଜନ କରାଯାଉଥିଲା ତାକୁ ନିର୍ବାଚନରେ ପ୍ରୟୋଗ କରାଯାଉଥିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ପୂର୍ବ ସରକାର ସମୟରେ ଭିଜିଲାନ୍ସକୁ କିଭଳି ଫ୍ରି ହ୍ୟାଣ୍ଡ ଦିଆଯାଉନଥିଲା, ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଏହା ଆଗକୁ ରାଜନୀତିରେ କିଭଳି ପ୍ରଭାବ ପକାଇବ?
ଦେଖନ୍ତୁ, ଇଏ ପୂର୍ବ ସରକାରକୁ ନିଶାନା କରିଛନ୍ତି ଏବଂ ଦୁର୍ନୀତି ନିବାରଣ ସପ୍ତାହରେ ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ପୂର୍ବ ସରକାର ଯୋଉ ଦୁର୍ନୀତି କଥା କହିଛନ୍ତି ଏବଂ ଏଇ ଯୋଉ ପୂର୍ବ ସରକାର ଦୁର୍ନୀତି ଏବଂ ଯୋଉ ପ୍ରତ୍ୟେକ କିଛି ମଧ୍ୟ ସେ ଯଦି କୁହାଯାଏ ପଏଣ୍ଟ ଆଉଟ କରିଛନ୍ତି, 5ଟି ସ୍କୁଲ କଥା କୁହାଯାଉ, ବିଶ୍ୱସ୍ତରୀୟ ହସ୍ପିଟାଲ କଥା କୁହାଯାଉ କିମ୍ବା ରାସ୍ତା ଧୋଇ ହେଇଯିବା କଥା କୁହାଯାଉ ଏବଂ ଏସବୁ କଥା ଏବଂ ଆହୁରି ମଧ୍ୟ ସୂଚେଇ ଦେଇଛନ୍ତି ଇଏ ଟ୍ରେଲର ଏବଂ ଆଗକୁ ମଧ୍ୟ ଫିଲ୍ମ, ଅର୍ଥାତ୍ ପୂର୍ବ ସରକାର ଯୋଉ ପ୍ରକଳ୍ପ ଗୁଡ଼ିକ ବୃହତ ପ୍ରକଳ୍ପ ବା ଯାହା ହେଇଛି ସମସ୍ତ ଯୋଉ କାର୍ଯ୍ୟର ତଦାରଖ କରାଯିବ ଏବଂ ଏଥିରେ ଯୋଉ ନିମ୍ନମାନର ଭିତ୍ତିଭୂମିକୁ ଯେହେତୁ ମୁଖ୍ୟମନ୍ତ୍ରୀ ଇଣ୍ଡିକେଟ କରିଛନ୍ତି, ତେଣୁ ଯୋଉ ଜାଗାରୁ ଏସବୁ ଅଭିଯୋଗ ଆସୁଛି ତାର ମଧ୍ୟ ତଦନ୍ତ କରାଯିବ। ଅନ୍ୟପକ୍ଷରେ ଯଦି ଏଇ ଯୋଉ ଅଭିଯୋଗ ଗୁଡ଼ିକ ଯାହା କଥା କୁହାଯାଉଛି ଏବଂ 24 ବର୍ଷ ଧରିକି କିଭଳି ଭାବରେ ଯୋଉ ଦୁର୍ନୀତି ମାଟିକୁ ଜାବୁଡ଼ି ଧରିଥିଲା ଏବଂ ଯୋଉ ଶାସନ ଏବଂ ପ୍ରଶାସନର ଶିରା ପ୍ରଶିରାରେ କିଭଳି ଭାବରେ ଦୁର୍ନୀତି ପଶିଯାଇଛି ଏବଂ ଏତେ ସୁଦୃଢ ହେଇଯାଇଛି, ତାର ଚେର ଏତେ ସୁଦୃଢ ହେଇଛି ଯେ ସେ ମଧ୍ୟ ମାନେ ଅସମ୍ଭବ କଥା।
ନିଶ୍ଚିତ ଭାବରେ ଅଜୟ, ନିଶ୍ଚିତ ଭାବରେ ମହେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତା। ପ୍ରତିନିଧି ରହିଥିଲେ ମହେଶ ପ୍ରସାଦ ନନ୍ଦ ରହିଥିଲେ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରୁଥିଲେ। ଯାହା ସେ କହୁଥିଲେ ମହେଶ ଆମ ପ୍ରତିନିଧି ଯେ ପୂର୍ବରୁ ନବୀନ ସରକାର ସମୟରେ ଅନେକ ମାତ୍ରାରେ ଦୁର୍ନୀତି ହେଉଥିବା କଥା ଆଜି ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କେଉଁଭଳି ଭାବରେ ପୂର୍ବ ସରକାର ସମୟରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉଥିଲା, କେଉଁଭଳି ଭାବରେ ଯେଉଁ ସବୁ ସରକାରୀ ଅଧିକାରୀ ବାବୁ ରହିଛନ୍ତି ଦୁର୍ନୀତି କରୁଥିଲେ ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ସେଭଳି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ 140 ଦିନର ସରକାର ଭିତରେ 6 ଜଣ ମୁଖ୍ୟ ଯନ୍ତ୍ରୀମାନଙ୍କୁ ଗିରଫ କରାଯାଇ ଜେଲ୍ ହାଜତରେ ରଖାଯାଇଛି ଏବଂ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଉଛନ୍ତି ସରକାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।